ଝାରସୁଗୁଡ଼ାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ନୂଆଖାଇର ଜୁହାର। ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଭାରତୀୟ ଜନତା ପାର୍ଟିର ଏ ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଝାରସୁଗୁଡ଼ାବାସୀଙ୍କ ତରଫରୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ନୂଆଖାଇ ଅବସରରେ ଆମର ଝାରସୁଗୁଡ଼ାକୁ, ପଶ୍ଚିମ ଓଡ଼ିଶାକୁ ନୂଆଖାଇ ଭେଟି ସ୍ୱରୂପ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀଠାରୁ ରାଉରକେଲା ଯାଏଁ ଟ୍ରାଏଲ୍ ରନ୍ ସେଦିନ ହେଇଥିଲା ଏବଂ ଆଗାମୀ 24 ତାରିଖ ଦିନ ଯେଉଁଟା ବାସ୍ତବ ରୂପ ନେବ, ଦୀର୍ଘ ଦିନର ଆମର ଏ ଅଞ୍ଚଳର ସ୍ୱପ୍ନ ବନ୍ଦେ ଭାରତ ଏକ୍ସପ୍ରେସ୍ ରାଉରକେଲାରୁ ଝାରସୁଗୁଡ଼ା ଦେଇ ପୁରୀକୁ ଯିବ। 5 ଘଣ୍ଟା ମଧ୍ୟରେ ସମସ୍ତେ ପୁରୀରେ ପହଞ୍ଚି ପାରିବେ। ସେଥିପାଇଁ ମୁଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହେଁ। ଆଜି ଆପଣମାନଙ୍କର ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହେଁ ପ୍ରଧାନମନ୍ତ୍ରୀଙ୍କୁ ଯେ ଯେଉଁଭଳି ଭାବରେ ଐତିହାସିକ ପ୍ରଥମ ନୂଆ ପାର୍ଲାମେଣ୍ଟରେ ପ୍ରଥମ ଥର କରି ମହିଳା 33% ମହିଳା ସଂରକ୍ଷଣ ବିଲ୍ ଗତକାଲି ରାଜ୍ୟସଭାରେ, ତା ଗୋଟେ ଦିନ ପୂର୍ବରୁ ଲୋକସଭାରେ ପାସ୍ ହେଲା। ଇଏ ପ୍ରଧାନମନ୍ତ୍ରୀଙ୍କର ପ୍ରତିବଦ୍ଧତାକୁ ଦେଖାଏ ଯେ ବାସ୍ତବରେ ଯେଉଁ କଥା କୁହନ୍ତି ସେ କଥା କରନ୍ତି। ଅନେକ ଦଳ ଏଠି ମହିଳାମାନଙ୍କର କଥା କୁହନ୍ତି, ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରନ୍ତି। ବିଶେଷ କରି ଓଡ଼ିଶାରେ ଶାସନରେ ଥିବା ବିଜୁ ଜନତା ଦଳ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରେ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏନ୍ଡିଏର, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନ୍ଡିଏର ସରକାର ମହିଳାମାନଙ୍କ ପ୍ରତି ତାଙ୍କର ସମ୍ମାନ ଓ ପ୍ରତିବଦ୍ଧତା ବାରମ୍ବାର ପ୍ରତିପାଦିତ କରିଛନ୍ତି। ସେ ପ୍ରଥମ ମହିଳା ଅର୍ଥମନ୍ତ୍ରୀ, ରକ୍ଷାମନ୍ତ୍ରୀ କଥା ହେଉ କି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିବାର କଥା ହେଉ କିମ୍ବା 33% ମହିଳାମାନଙ୍କ ପାଇଁ ବିଧାନସଭା ଆଉ ଲୋକସଭାରେ ଆରକ୍ଷଣର କଥା ହେଉ, ଇଏ ସମସ୍ତଙ୍କ ପାଇଁ ଖୁସିର ବିଷୟ। ଆଜି ବାସ୍ତବରେ ଯେଉଁଥିପାଇଁ ଏ ପ୍ରେସ୍ ବାର୍ତ୍ତା, ଆଜି ଓଡ଼ିଶାର ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଝାରସୁଗୁଡ଼ାର ଉପନିର୍ବାଚନ ପରେ ଇଏ ପ୍ରଥମ ବିଧାନସଭାର ଅଧିବେଶନ। ଝାରସୁଗୁଡ଼ାର ଜଣେ ନାଗରିକ ହିସାବରେ ମୁଁ ମୋର ନବନିର୍ବାଚିତ ଏଠିକାର ଆମର ବିଧାୟିକା ମୋର ଭଉଣୀଙ୍କୁ ମୁଁ ଆଜି ବିଧାନସଭାର ତାଙ୍କର ପ୍ରଥମ ଅଧିବେଶନରେ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି କିଛି ପ୍ରଶ୍ନ ତାଙ୍କର ସାମ୍ନାରେ ରଖୁଛି। ଦୀର୍ଘ ଦିନ ଧରିକି ଝାରସୁଗୁଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କର ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ସମସ୍ତେ ଦାବି କରିଛନ୍ତି ଯେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଝାରସୁଗୁଡ଼ାର ପୂର୍ବତନ ବିଧାୟକ ନବକିଶୋର ଦାସଙ୍କର ହତ୍ୟା ଯେଉଁ ଭଳିଆ ଭାବରେ ଆଜି ଗୁମର ହେଇକି ରହିଛି, ବାସ୍ତବରେ ସେ ଷଡ଼ଯନ୍ତ୍ର କେଉଁଠି ହେଇଥିଲା, ହତ୍ୟା କାହା ଇଙ୍ଗିତରେ ହେଲା, କେଉଁଥିପାଇଁ ହତ୍ୟା ହେଲା, ଏସବୁ ଅନେକ ପ୍ରଶ୍ନବାଚୀ ହେଇକି ରହିଛି। ମୋର ନବନିର୍ବାଚିତ ଏଠିକାର ବିଧାୟିକାଙ୍କୁ ମୋର ପ୍ରଶ୍ନ ଯେ ବିଧାନସଭାର ପ୍ରଥମ ଅଧିବେଶନରେ ସେ ଏଠିକାର ପୂର୍ବତନ ବିଧାୟକ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ତାଙ୍କର ପିତାଙ୍କର ହତ୍ୟାର ପର୍ଦ୍ଦାଫାଶ କରିବା ପାଇଁ ସିବିଆଇ ତଦନ୍ତ ବିଧାନସଭାରେ ଦାବି କରିବେ କି? ଆମର ଦାବି ସେ ସିବିଆଇ ତଦନ୍ତ ଦାବି କରନ୍ତୁ। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏ ସିବିଆଇ ତଦନ୍ତ ପାଇଁ ଦାବି କରିଛି ଏବଂ ତାଙ୍କ ଦାବି ସପକ୍ଷରେ ଆମେ ଛିଡ଼ା ହେବୁ। ଇଏ ନା ଅର୍ଥ ଲୋଭ ଏବଂ କ୍ଷମତା ଲୋଭରେ ସେ ହତ୍ୟାକୁ ଭୁଲିଯିବେ ଏବଂ ସିବିଆଇ ତଦନ୍ତ ଦାବି କରିବେ ନାହିଁ, ଇଏ ଝାରସୁଗୁଡ଼ାବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର ଦେଖିବାର କଥା ରହିଛି, ପ୍ରଶ୍ନବାଚୀ ରହିଛି। ଏଠି ଆଉ ଗୋଟେ କଥା ମୁଁ ଉଠେଇବା ପାଇଁ ଚାହେଁ। ଗତ 2 ଦିନ ତଳେ ବିଭିନ୍ନ ଗଣମାଧ୍ୟମର ଖବରକାଗଜରେ ନୂଆଖାଇର ଶୁଭେଚ୍ଛା ବାର୍ତ୍ତା ଆସିଥିଲା, ସମସ୍ତଙ୍କର ଆସିଥିଲା, ଆମର ମାନ୍ୟବର ବିଧାୟିକାଙ୍କର ମଧ୍ୟ ଆସିଥିଲା। କିନ୍ତୁ ତାଙ୍କର ଶୁଭେଚ୍ଛା ବାର୍ତ୍ତାରେ ଯେଉଁ ଉପଲବ୍ଧି ସେ ଗଣେଇଛନ୍ତି, 22ଟି ଉପଲବ୍ଧି ଗଣେଇଛନ୍ତି, 22ଟି ଉପଲବ୍ଧିରେ ଅଧିକାଂଶ କେନ୍ଦ୍ର ସରକାରର ଯୋଜନାର ଉପଲବ୍ଧି ଜଣାଉଛନ୍ତି। ଇଏ ଝାରସୁଗୁଡ଼ାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା ସଦୃଶ। ମୋର ସାନ ଭଉଣୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଏଭଳିଆ ଝାରସୁଗୁଡ଼ାବାସୀଙ୍କୁ ଦିନରେ ଲଣ୍ଠନ ଦେଖେଇବାଠୁ କ୍ଷାନ୍ତ ରୁହନ୍ତୁ। କୋଉଟା ରାଜ୍ୟ ସରକାର କରିଛି, କୋଉଟା ତାଙ୍କର ଦିବଙ୍ଗତ ପିତାଙ୍କର ପ୍ରଚେଷ୍ଟାରେ ହେଇଛି, କୋଉଟା ତାଙ୍କର ପ୍ରଚେଷ୍ଟାରେ ହେଇଛି, ସେଟା ଦେଲେ ଭଲ ହୁଅନ୍ତା। ଏବଂ ତାଙ୍କଠୁ ଆଶା କରୁଛୁ, ଚଳିତ ବିଧାନସଭାରେ ମଙ୍ଗଳ ବଜାର ହସ୍ପିଟାଲ କେବେ ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ, ପୁଣି ଥରେ ପୁନଃ କାର୍ଯ୍ୟକ୍ରମ ହେବ, ତାକୁ ନେଇକି ପ୍ରଶ୍ନ କରନ୍ତୁ। ଆମର ଦାବି, ଝାରସୁଗୁଡ଼ାରେ ସରକାରୀ କଲେଜ କେବେ ଘୋଷଣା ହେବ, ତାକୁ ନେଇକି ପ୍ରଶ୍ନ କରନ୍ତୁ। ଆମର ଦାବି, ଝାରସୁଗୁଡ଼ାର ହସ୍ପିଟାଲରେ କେବେ ଫୁଲ ଫ୍ଲେଜେଡ ଡକ୍ଟର ଆସିବେ, ଏଠିକାର ଲୋକ ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା କେବେ ପାଇବେ, ତାକୁ ନେଇକି ଦାବି କରନ୍ତୁ। ଆମର ଦାବି, ଏଠିକାର ଯୁବକମାନେ କେବେ ରୋଜଗାର ପାଇବେ, ତାକୁ ନେଇକି ଦାବି ଉଠାନ୍ତୁ। ଆମର ଦାବି, ଏଠିକାର ଯେଉଁଭଳି ଭାବରେ ପ୍ରାୟୋଜିତ ଭାବରେ ପ୍ରଦୂଷଣ କରାଯାଉଛି, ତାହା କେବେ ଦୂର ହେବ, ତାକୁ ନେଇକି ପ୍ରଶ୍ନବାଚୀ କରନ୍ତୁ, ପ୍ରଶ୍ନ କରନ୍ତୁ ବିଧାନସଭାରେ। ଆମେ ଆଶା କରୁଛୁ, ନବନିର୍ବାଚିତ ବିଧାୟିକା ମହୋଦୟା ନିଶ୍ଚିତ ଭାବରେ ଏଠିକାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟାର ସିବିଆଇ ତଦନ୍ତ ଦାବି କରିବେ। ଯଦି ଦାବି ନ କରିବେ, ଇଏ ଜଣାପଡ଼ିବ ଯେ ଅର୍ଥ ଏବଂ କ୍ଷମତା ଲୋଭରେ ଆଜି ସେ କଥା ଭୁଲି ଯାଇଛନ୍ତି ବୋଲି ଦାବି ହେବ, ଜଣାପଡ଼ିବ। ଏବଂ ଆଜି ବିଧାନସଭାର ପ୍ରଥମ ଅଧିବେଶନ ତାଙ୍କର, ସେ ଯାଉଛନ୍ତି ଆଟେଣ୍ଡ କରିବା ପାଇଁ। ତେଣୁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠେଇବେ, ନହେଲେ କ୍ଷମତା ଲୋଭ ଏବଂ ଅର୍ଥ ଲୋଭରେ ଚାପ ତଳେ ଚାପି ହେଇଯିବେ। ଇଏ ବଡ଼ ପ୍ରଶ୍ନବାଚୀ ହେବ ବୋଲି ଆଶା କରୁଛି।